ତ ଚାଲିଲା ତା ଡ୍ୟୁଟିକି। ଏରା କୋଉ ଡ୍ୟୁଟି ସେ ଶାଢ଼ୀ? ମୁଁ ତ 5ଟା ରାତିରୁ ଗାଧେଇ ନିଏ ସବୁବେଳେ ହିଁ। 5ଟା ରାତିରୁ ଆସିକି ବାସନ କୁସନ ମାଜାମୁଜି କରିକି ବାରି ଅଗଣା ହେରିକା ସବୁ ଓଳାଓଳି କରିଦିଏ। ସେଜ ବି ଝାଡ଼ି ନିଏ। ସେଜ ଝାଡ଼ିକି ପୁରା ପରିଷ୍କାରରେ ଝାଡ଼ି ନିଏ। ଝାଡ଼ିକି ଯେଉଁଠି ଯାହା ତକିଆ ଖୋଳ ହେରିକା ଯେଉଁଠି ଯାହା ପଡ଼ିବା ରଖିବା କଥା ତକିଆ ରଖିଦେଇକିଣି ମୁଁ ବେଡ଼ସିଟ୍ ପାରିନିଏ। ବେଡ଼ସିଟ୍ ପାରିନେଲେ ମୋତେ ବହୁତ ଶାନ୍ତି ଲାଗେ। ସକର ଓଳିଟା ପ୍ରବଳ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ। ବେଡ଼ସିଟ୍ ପାରିଦେଲା ମାନେ ପୁରା ଶାନ୍ତି ଲାଗେ। ବେଡ଼ସିଟ୍ ସବୁଆଡ଼େ ହିଁ ଲୋଚାଇକି ମାନେ ଦେଖନ୍ତୁ, ପିଲାମାନେ ଯେତେ ବି ନାଚ ଗୀତ ଯାହା କଲେ ବି, ଡେଇଁଲେ ବି ଶେଯରେ ଜମାରୁ ବି ଶେଯଟା ଜମାରୁ ବି ନଷ୍ଟ ହେବ ନାହିଁ ବା ବି ବେଡ଼ସିଟ୍ ବି ମାନେ ଇଏ ହେବ ନାହିଁ। କ'ଣ ନା ମାନେ ଦେଖନ୍ତୁ, ଚାରିପଟ ଗଣ୍ଠି ପକାଇଦେଲେ, ଗଣ୍ଠି କରିକି ଯଦି ଶେଜ ତଳେ ରଖିଦେବେ ବେଡ଼ସିଟ୍ଟା, ଯେତେ ପିଲା ନାଚିଲେ ମାନେ ଡେଇଁଲେ ବି ମାନେ ବେଡ଼ସିଟ୍ ଜମାରୁ ବି ଇଏ ହେବ ନାହିଁ, ମାନେ ଗଦେଇ ହେବନି କି ବେଡ଼ସିଟ୍ ମାନେ ବାହାରି ଆସୁଛି ଯେଉଁ ବାହାରକୁ, ଜମାରୁ ସେମିତି ହେବ ନାହିଁ କି ବେଡ଼ସିଟ୍ ଗୋଟେ ଠାବ ହେଇଯିବ ନାହିଁ, କିଛି ବି ହେବ ନାହିଁ। ସେ ବେଡ଼ସିଟ୍ ଯେମିତି ପରା ହେଇଥିବ ସେମିତି ପୁରା ନୂଆ ଲେଖା ସେମିତି ହିଁ ପରା ହେଇଥିବ। କିନ୍ତୁ ପିଲାମାନେ ଯେତେ ଡେଇଁଲେ କି ନାଚିଲେ କିଛି ବି ହେବ ନାହିଁ। କାହିଁକି ନା ଦେଖନ୍ତୁ, ମୁଁ ଗଣ୍ଠି ଚାରିପଟ ପକାଇ ଦେଇକି ମୁଁ ବେଡ଼ସିଟ୍ଟା ମାନେ ଚାରିପଟ ଗଣ୍ଠି ପକାଇ ଦେଇକି ଚାରି କୋଣରେ ହିଁ ଇଏ କରିଦେଲେ, ମାନେ ଦାବିଦେଲେ ଜମାରୁ ବେଡ଼ସିଟ୍ ଜମାରୁ କିଛି ହେବ ନାହିଁ। ମାନେ ଶେଜ ବି ଟିକିଏ ବି ହେଲେ ବି ଦିଶିବ ନାହିଁ, ଶେଜ ଜମାରୁ ଦେଖାଯିବନି। ସବୁପଟ ହିଁ ଦେଇଦେଲା ମାନେ ଶେଜଟା ପୁରା ମାନେ ବେଡ଼ସିଟ୍। ଆମର ଛୋଟ ଛୁଆ ଘର, ଛୁଆ ଘର ଯେହେତୁ ମୋ ଝିଅ, ମୋ ମା' ଯେଉଁ ମୋ ଶାଶୁ କହୁଛି ଆପଣଙ୍କୁ, ଆଉ ଆମ ବୋଉ ତ ମରିଯାଇଥିଲେ। ସେ ମରି ଯାଇଥିଲା ପରେ ସେ ମାନେ ଜନ୍ମ ହେଲା। ଜନ୍ମ ହେଲା ଯେଉଁ କ'ଣ ଆମେ ତାକୁ ମା ମା ହିଁ ଡାକୁଛୁ, ଶାଶୁ ଡାକୁଛୁ। ଆଉ ଦେଖନ୍ତୁ, ପୁରା ମାନେ ଶେଜଟା ଝାଡ଼ିବାକୁ ହେଲେ ପୁରା ମାନେ ଶେଜଟା ଇଏ କରିକି ମାନେ କେବେ ବି ଆଉ ଗଦେଇ ହେବନି। ଯେତେ ନାଚ କୁଦ ଡେଇଁଲେ କି ଯାହା କଲେ ବି ଜମାରୁ ହେବ ନାହିଁ। କାହିଁକି ନା ହେବନି, ମାନେ ଗଣ୍ଠି କରିକି ଚାରିପଟେ ଯଦି ଗଣ୍ଠି କରିକି ଦାବି ଦେବ ଶେଜ ତଳେ, ପୁରା ମାନେ ଯେତେ ଡେଇଁଲେ କି ଯାହା ହେଲେ ବି କିଛି ବି ହେବ ନାହିଁ। ଆମର ତ ଏମିତି, ଆମର ତ ନୀତିଦିନିଆ କାମ ଯେହେତୁ ଆମେ ଶେଜ ଫେଜ ହରିକା, ଶେଜ ହରିକା ଝାଡ଼ାଝୁଡ଼ି କରିବା, ଘର କାମ ହିଁ କରିବା, ସବୁ କରିକି ହିଁ ଆମ କାମ ସାରିବାକୁ ପଡ଼ିବ ନା ନାହିଁ? 10ଟା ଯାଇ ଏମିତି କାମରେ କାମରେ ଦିନଟା ଯିବ। ଖାଇବା ପିଇବା, ଛୁଆମାନେ ଟ୍ୟୁସନରୁ ଆସିବେ। ସକାଳ କାମଟା ସାରିଦେଲେ, ଶେଜ ହରିକା ବାସନ କୁସନ ମଜା ମୁଜି ବାସି କାମ ସାରିଦେଲା ମାନେ ଆଉ ଯାହା ରୋଷେଇବାସକୁ ପ୍ରିପେୟାର ହେବା। ବର୍ତ୍ତମାନ ମୋର ତ ଶେଜ ଝଡ଼ା ସରିଗଲା। ଆପଣମାନଙ୍କ ସହିତ ଆମେ କଥା ହେବା ଆଗକୁ। ଆଉ ଏ ଫୁଲଟା ହିଁ ମୋତେ ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ। ବେଡ଼ସିଟ୍ର ଯେଉଁ ଫୁଲଟା ମଝିରେ ଥାଏ, ମୋତେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ନିଶ୍ଚୟ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପରିବାର ପାଇଁ, ମୋ ପାଇଁ ନିହାତି ଜରୁରୀ, ନିହାତି ଦରକାର। ଆପଣମାନେ କେମିତି ଅଛନ୍ତି? ଆଉ ସମସ୍ତେ ହିଁ ଭଲରେ ଥିବେ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ହସୁଥାନ୍ତୁ, ହସଉଥାନ୍ତୁ। ଏମିତି ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଦେଉଥାଏ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଏମିତି ଦିଅନ୍ତୁ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଟିକେ ଦେଖିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାଟକୁଟି କରିକି ଦେଖିବେ ନାହିଁ। ଆଉ କ'ଣ କେମିତି ଅଛି ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଆଉ ମୋର ଦିନଟା ସାରା ଆଜି କେମିତି କ'ଣ କଟିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ବି ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଦେଖିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଶେଷକୁ ପୁରା ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଫ୍ରେଶ୍ ହେଇଗଲିଣି ବର୍ତ୍ତମାନ, ମେକଅପ୍ ସରିଗଲାଣି ମୋର। ଆଉ ଏମିତି ତ ମୁଁ ଫ୍ୟାନ୍ କଟେଇକିଣି, ଫ୍ୟାନ୍ ବନ୍ଦ କରିକିଣି ମୁଁ ସେଜ ହେରିକା ଝାଡ଼ାଝୁଡ଼ି କରିନେଲି। ହେଲେ ବି ସେଜ ଯେଉଁ ଝାଡ଼ି ନେଲି, ପୁରା ଝାଳରେ ପୁରା ପ୍ରବଳ ଇଏ ହେଇଗଲା। ଆଉ କିଛିଟା କହିଲେ ଆପଣମାନଙ୍କୁ ଶୁଭିବ ନାହିଁ, ସେ ଯୋଗୁଁ ଫ୍ୟାନ୍ଟା କଟେଇ ଦେଇଥିଲି। ବନ୍ଦ କରିଦେଇକି ହିଁ ମୁଁ ଆଉ ମେକଅପ୍ ହେଇଗଲି। ମେକଅପ୍ ହେଇସାରିକି ଆପଣମାନଙ୍କ ସହିତ ଏଠି କଥା ହେଲି। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ, ଶାଶୁ ଶ୍ୱଶୁର ଆମର ଦହି ଖାଉଛନ୍ତି। ଦହି କ'ଣ ଖାଇବ?
ଖାଲି ଦହି।
କ'ଣ ଯାହା ହଉଛି ମୋ ପିଲା, ଶାଶୁ ଯାହା ହଉଛନ୍ତି।
ଚିନି ପକେଇକି ଖାଉଛ ଦହିରେ? ବର୍ତ୍ତମାନ ଏପଟେ ପରଟା ବନେଇଛି, ପରଟା ଅଳ୍ପ ରୁଟି ବି ଅଛି।
ଚିନି ପକାଇଛୁ?
ଚିନି ପଡୁନି ଲୋ।
ଚିନି ପଡ଼ିଛି, ଆଣିଛୁ ମୁଢ଼ି ହେତିକି ଫେଣ୍ଟିକି ଖାଇଦବ।
ମୋରି ମୁଁ ନେଇକି ଯାଉଛି, ଶୁକେଇବି। କେଟିଆ ହାରି, କେଟିଆ ହାରି।
କଟାଉନ। ମୁଁ ଯିବି।
ଆହାରି ଲୋ ଝିଅ, ଆହାରି। ଖାଇଲୁଣି? ଖାଇଲୁଣି? ତୋ ମୁହଁ ବାଜିଯିବ ରେ ତୋର। ତୋ ବ୍ୟାଗ ଘୋରେଇ ଦେ ମୁହଁରେ। ଗଲା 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 ଗଲା। ସାଇ ବାବା ଗଲେ। ଏକ ଜିମା ହେଇଗଲେ ହେଇଗଲେ। କାନ୍ଦିଲାଣି। କାନ୍ଦେ ନା, କାନ୍ଦେ ନା। ମୋ ଝିଅ ଯିବ ବୋଲିକି ପଳେଇଲେ ସବୁ ଛୁଆ ଗୁଡାକ ଛାଡିକି, ହେଇ ଯୋଗୁ କାନ୍ଦ ହେଇଛି ଆଉ।
ହଁ, ଅଛି, ଆମେ ଯିବୁ, ଛାଡ଼ି ଦେଇକି ଆସିବୁ। ଚାଲେ, ଚପଲ ପିନ୍ଧୁନୁ।
ଚପଲ କାଇଁ ଆଉ ଗୋଟେ ହେଇଠି ହେଇଠି। ଯାଉନୁ, ଯା। ସେଇଠି ଅଛି, ଅଛନ୍ତି ହେଇଠି ହେଇକିଣି ଯୋଉ ଭୁଲାସ ମାଉସୀ ଚାମେଲି ଘର ଦୁଆରେ। ମୋ ଝିଅ ବର୍ତ୍ତମାନ ଏକୁଟିଆ ଯାଉଛି କାନ୍ଦି କାନ୍ଦିକି, କଣ କରିବା? ଯା ହେ ଚାମେଲି, ଚାମେଲି, ସେ ଚାମେଲି ଘର ଦୁଆରେ ଠିଆ ଅଛନ୍ତି। ସେ ଚାମେଲି ଘର ଦୁଆରେ ଠିଆ, ଯାଉନୁ, ଛାଡ଼ି ଦେଇକି ଆସିବୁ, ଯା। କଥାବାର୍ତ୍ତା ତାଙ୍କର ଚାଲିଛି। ଉପରଓଳି ହେଲା ମାନେ ଆମର ସମସ୍ତେ ଉଲ୍ଲାସ ସବିତା କଥାବାର୍ତ୍ତା ଚାଲିଛି ସମସ୍ତଙ୍କର। ପିଲାମାନେ ସାଇକେଲରେ ଆସୁଛନ୍ତି। କୁଆଡ଼େ ଯାଇଥିଲୁ କିରେ? କ'ଣ ପାଇଁ? ମୋ ଝିଅ ମେହେନ୍ଦି କରୁଛି, ରଜ ପାଇଁ ପ୍ରିପେୟାର ହେଇଯାଉଛି। ଏ ହସ, ପେଟ କଣ ଡାକ ଦେଲାଣି, ଭାତ ଖାଇବା। ପଳେଇଲୁ ପୁଅ? ଏରା ପୋରେଇଟା କି ଚାଇନା?
ଚାଇନା।
ଚାଇନା, ଚାଇନା ମେହେନ୍ଦି। ଦେଖିବା କେମିତି କରୁଛୁ, ଦେଖିବା। ମୋ ଝିଅ ତ ବୋଳି ପକଉଛି। ଆଉ ଆଇଠିକି ଲଗେଇଦେବା। ମୋତେ ଆସିବନି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଆସିବନି କିଛି। ତାକୁ ସବୁ ଆସୁଛି, ମୋତେ କିଛି ଆସୁନି। ଦଉନୁ, ମୁଁ ଲଗେଇଦେବି। ମୁହଁ ପାଟିକି ଦେଖ କେମିତି କରିକି କରିକି ଲଗେଇଛି। ଏ ଗାଲ ଫୁଲକା ଫୁଲକା ଗାଲ, ଫୁଲକା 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 ଗାଲ।
ଆବୁ, ଏଇଠି ବାବୁ ଭାଇ।
ଆପୁ ବାବୁ ଭାଇ ଯାଉଛି। ପୁଅ, ଏଇଟା ଲୋଡ କରିଦେଲୁନି। ଏପଟା ଏଇଟା ଲୋଡ କରିଦେଲୁନି। ଚାଲନ୍ତୁ ଦେଖିବା ଖରା ଦିନେ। ପୁଅ, ଏଇଠିକି ଡାକୁନୁ। କି ଖରା ହେଲାଣି ଲୋ ମା, ପ୍ରବଳ ଖରା ହେଲାଣି। ଦେଖିବା ଝିଅ, ତୁ ମଲେଇ ଆଣିଛୁ? ମୋ ଝିଅ ବର୍ତ୍ତମାନ ମଲେଇ ଖାଉଛି ବା ହାତ ଦେଇକି। ହାତରେ କ'ଣ ରହିବ ମଲେଇ ନା କ'ଣ? ବର୍ତ୍ତମାନ ଆସିକି 12ଟା ହେଲାଣି। 12ଟା ବେଳକୁ ମଲେଇ ବିକା ଆସିଛି। ମୋ ଝିଅ କୋଉଠୁ, ଝିଅ କୋଉଠୁ ଆଣିଲୁ? ତଳ ସାହିରୁ। ହେଁ, ଭଲ ଲାଗୁଛି। ଏପଟୁ ଖା, ଏପଟୁ ଖା, ଏପଟୁ ଖା, ଏପଟୁ ଖା, ପଡ଼ିଯିବ ଏପଟୁ। ହୁଁ, ସେଇପଟୁ। ମୋ ପୁଅ ବର୍ତ୍ତମାନ ମଲେଇ ଧରିକି ଆଇଲା ହାରି। ତିନିଟା ମଲେଇ ଆସିଲାଣି। କୋଉଠି ଥିଲେ ପୁଅ? ତଳ ସାହିରେ। ତିନିଟା ମଲେଇ ମୋ ପୁଅ ଧରିକି ପଳେଇ ଆସିଲାଣି ଖରାରେ।
ତିନିଟାଙ୍କ ମଲେଇ ଦେଖୁନୁ, ଦେଖି।
ଓ, ଜୁମ୍ କରିଦେଇଛୁ।
ହେଇଛି ଖରା, ପ୍ରବଳ ଖରା। ବର୍ତ୍ତମାନ ମଲେଇ ଖାଇଦେବା। ଖରା ବେଳେ ମଲେଇ ଖାଇଲେ ଯେଉଁ ଟେଷ୍ଟ, ଯେଉଁ ମଜା, ସେଇଥିରେ କେଉଁଥିରେ ବି ନଥାଏ। ଆ କରେ, ଚୋବେଇକି ନେ।
ମାମା, ସେ ଗୋଟେ ଖାଇଥିଲା ଲୋ।
ମୋ ଝିଅ ମଲେଇ ଖାଇକି ବି ଆହୁରି ତା ମନ। ସ୍ମିତା ଚାଲିଲା ତା ଡ୍ୟୁଟି କି। ଏରା କୋଉ ଡ୍ୟୁଟି ସେ ଶାଢ଼ୀ?
ଏଇଟା ହଉଛି କିଚେନ ଡ୍ୟୁଟି।
କିଚେନ ଏମବିକେ ଡ୍ୟୁଟି ଶାଢ଼ୀ। ବର୍ତ୍ତମାନ ଚାଲିଲା ତା ଅଫିସ କି। ଆଉ ଅଫିସକୁ ଚାଲିଲେ ଆଉ ବୋହି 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 ନେଇ ନେଇ। ଟାଟା, ଯାଅ, ଭଲରେ ଫେର। ଗଲେ ତାଙ୍କର, ଆସିଲେ ଆମର। ଟାଟା।
ଟାଟା, ଟାଟା।
ଆଉ ଅଛି ଯେ ଟାଟା କରୁଛୁ ପଛପଟେ।
ଫଟୋ ଉଠେଇକି ଛାଡ଼ନି, ଏହାର ସମସ୍ତେ ଦେଖୁଛନ୍ତି।
ଆମ ସିଆରପି ଏମବିକେ ଦିଦି ଆସିଛନ୍ତି ହେରି ସୁଲ ଯୋଉ ସୂଚନା ଦେବା ପାଇଁ। ଭିଡ଼ିଓଟି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।